ପାକିସ୍ତାନ ପାଇଁ ରେଡି 26 ରାଫେଲ, 63 ହଜାର କୋଟି ଟଙ୍କାର ହେବ ମେଗା ଡିଲ୍। ଯାହା ଆସୁଛି ବଡ଼ ଖବର, 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63 ହଜାର କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଓ ଚାରିଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବା ନେଇ ସରିଛି ଆଲୋଚନା। ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବା ବେଳେ ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବା ନେଇ ସରିଛି ଆଲୋଚନା। ଚଳିତ ମାସ 9 ତାରିଖରେ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63 ହଜାର କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲେ। ଯାହା ଆସୁଛି ସବୁଠାରୁ ବଡ଼ ଖବର, ପାକିସ୍ତାନ ପାଇଁ ରେଡି 26 ରାଫେଲ, 63 ହଜାର କୋଟି ଟଙ୍କାର ହେବ ମେଗା ଡିଲ୍। 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63 ହଜାର କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଓ ଚାରିଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବା ପାଇଁ ସରିଛି ଆଲୋଚନା। ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ତେବେ ଏନେଇ ଫ୍ରାନ୍ସ ରାଷ୍ଟ୍ରଦୂତ ଏବଂ ଚୁକ୍ତି ସ୍ୱାକ୍ଷର କରିବା ନେଇ ରହିଛି ସୂଚନା। ଚଳିତ ମାସ 9 ତାରିଖରେ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63 ହଜାର କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲେ।